ଯୁବକଙ୍କ ସହିତ ମହିଳା ଜଣଙ୍କର ସମ୍ପର୍କ ଥିଲା, ସେ ଯୁବକ ଗଲେ କୁଆଡ଼େ? ପୋଲିସ ବର୍ତ୍ତମାନ ସମୟରେ କିଭଳି ଭାବରେ ତଦନ୍ତ କରୁଛି?
ସହରର ଧନୁପାଲି ଥାନା ଅଧୀନରେ ରହିଛି ସୁନାପାଲି ଅଞ୍ଚଳ ଏବଂ ସୁନାପାଲି ଅଞ୍ଚଳରେ ଗତକାଲି ଜଣାପଡ଼ିଥିଲା ଯେ ସ୍ଥାନୀୟ ଲୋକ ଥାନାରେ ଅଭିଯୋଗ କରିଥିଲେ ଯେ ଘର କବାଟ ବନ୍ଦ ରହିଛି ଏବଂ ଭିତରୁ ଦୁର୍ଗନ୍ଧ ବାହାରୁଛି। ଏହାପରେ ତାଙ୍କ ପରିବାର ଲୋକ ଯେଉଁମାନେ ସେଇଠି ଯେଉଁ ମହିଳା ରହୁଥିଲେ, ସେ ବିଧବା ମହିଳା ଜଣେ ରହୁଥିଲେ, ତାଙ୍କର ପୁଅ ଏବଂ ଝିଅ ମଧ୍ୟ ସାଙ୍ଗରେ ରହୁଥିଲେ। ତେବେ 4 ଦିନ ହେଲାଣି କବାଟ ବନ୍ଦ ରହିଥିଲା। ଏହାପରେ ତାଙ୍କ ମହିଳାଙ୍କ ବାପଘର ଚକ୍ରଧରପୁର ମଧ୍ୟ ଯୋଗାଯୋଗ କରାଯାଇଥିଲା। ଚକ୍ରଧରପୁର ତାଙ୍କ ମାଆ ମଧ୍ୟ 4 ଦିନ ହେଲାଣି ଫୋନ୍ କରୁଥିଲେ ଏବଂ ଫୋନ୍ ଉଠାଉନଥିଲେ। ପ୍ରଥମେ ତ ଫୋନ୍ ରିଙ୍ଗ ହେଉଥିଲା, ପରବର୍ତ୍ତୀ ସମୟରେ ଫୋନ୍ ସୁଇଚ୍ ଅଫ୍ ବତେଇଥିଲା। ଏହାପରେ ପୋଲିସକୁ ସୂଚନା ଦିଆଯାଇଥିଲା। ଧନୁପାଲି ଥାନା ପୋଲିସ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଘରର କବାଟ ଭାଙ୍ଗି ଭିତରକୁ ଯେତେବେଳେ ପ୍ରବେଶ କରିଥିଲେ, ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଘର ଭିତରେ ବେଡ୍ ଉପରେ 3ଟି ମୃତଦେହ ପଡ଼ିଥିଲା ଏବଂ ତା ଉପରେ ବେଡ଼ସିଟ୍ ଘୋଡ଼େଇ ଦିଆଯାଇଥିଲା। ଏବଂ ସେଇ ଘରେ ଯେହେତୁ ଭଡ଼ା ରହୁଥିଲେ ତଳେ ଉତ୍ତରପ୍ରଦେଶର ଜଣେ ଯୁବକ, ଏବଂ ସେ କିଛି ଦିନ ପୂର୍ବରୁ ଜଣେ ସ୍ଥାନୀୟ ଲୋକ ତାଙ୍କୁ ପଚାରିଥିଲେ ଯେ ତୁମର କ'ଣ ସମ୍ପର୍କ, କେମିତି ରହୁଛ ଏଠି, କ'ଣ ଭଡ଼ା ରହୁଛ, କ'ଣ ରହିଛି ରିଲେସନ୍। ସେ କହିଥିଲେ ଯେ ମୁଁ ତାଙ୍କୁ ନିକାହ କରିଛି। ସେ ନିକାହନାମା ମଧ୍ୟ ମାଗିଥିଲେ, କିନ୍ତୁ ସେ କହିଥିଲେ ଯେ କାଜି ମନା କରିଛନ୍ତି, ନିକାହନାମା ସେ ଦେଖାଇ ନଥିଲେ। କିନ୍ତୁ ଏବେ ସନ୍ଦେହ ହେଉଛି ସେଇ ଯୁବକଙ୍କ ଉପରେ, ଯିଏକି ଉତ୍ତରପ୍ରଦେଶର ଏବଂ ସେ କିଛି ଶ୍ରମିକକୁ ରଖିଥିଲେ ଏବଂ ସେ ସିଲିଂ କାମ, ମୁଖ୍ୟତଃ ଘରର ସିଲିଂ କାମ ଗୁଡ଼ିକ ସେ ଠିକା ମାଧ୍ୟମରେ କରୁଥିଲେ। କିନ୍ତୁ ଏବେ ସେ ମଧ୍ୟ କିଛି ଦିନ ହେଲାଣି ତାଙ୍କର ପତ୍ତା ମିଳୁନାହିଁ। ତେଣୁ ସନ୍ଦେହ ସମସ୍ତଙ୍କର ସେଇ ଯୁବକଙ୍କ ଉପରେ ଯାଉଛି, ଯେଉଁ ଯୁବକ ଜଣକ ଉତ୍ତରପ୍ରଦେଶର ସେଇଠି ଭଡ଼ା ଘରେ ରହୁଥିଲେ, ତଳ ମହଲାରେ ରହୁଥିଲେ ଏବଂ ପରିବାର ବର୍ଗ ଉପର ମହଲାରେ ରହୁଥିଲେ। ତେବେ ଏବେ ପୋଲିସ ପକ୍ଷରୁ ମୁଖ୍ୟତଃ ପୋଷ୍ଟମର୍ଟମ କରାଯାଉଛି ଏବଂ ପୋଷ୍ଟମର୍ଟମ ପାଇଁ ଯେଉଁ ରିପୋର୍ଟ ଆସିଲା ପରେ ହିଁ ଯାହା ତଥ୍ୟ ଜଣାପଡ଼ିବ। ତେବେ ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ପକ୍ଷରୁ କୁହାଯାଉଛି ଯେ ଏହା ଏକ ହତ୍ୟାକାଣ୍ଡ। ତେବେ
ରହିଛି ତ ଯାଇକିନା ଯେତେବେଳେ ସମ୍ପୃକ୍ତ ଯୁବକ କୁଆଡ଼େ ଗଲେ, ପୋଲିସ ବର୍ତ୍ତମାନ ତାଙ୍କୁ ଖୋଜାଖୋଜି କଲାଣି କି? ତାଙ୍କର ଯୋଉ ପାଖ ପଡ଼ିଶା ରହିଛନ୍ତି ସେମାନଙ୍କର ସନ୍ଦେହ କ'ଣ ହେଉଛି ଏବଂ ସେ ଦିଗରେ କିଛି ଆପଣ ପ୍ରତିକ୍ରିୟା ନେବାକୁ ପ୍ରୟାସ କରିଥିଲେ କି?
ଦେଖନ୍ତୁ, ପୋଲିସ ପକ୍ଷରୁ ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି ଏବଂ ପୋଲିସ ପ୍ରାଥମିକ ତଦନ୍ତରୁ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ କରିଛି। ଏଥିସହିତ ସେ ଯୁବକଙ୍କୁ ମଧ୍ୟ ଟ୍ରାକିଂ କରାଯାଉଛି ଏବଂ ତାର ମୋବାଇଲ ନମ୍ବରକୁ ଟ୍ରାକ୍ କରାଯାଉଛି। ତା ସହିତ ଯୁବକଙ୍କର କିଛି ଲୋକ, ତାଙ୍କ ପରିବାର ଲୋକ ଭବାନୀପାଟଣାରେ ରହୁଥିବାର ମଧ୍ୟ ସୂଚନା ରହିଛି ଏବଂ ସେ ଭବାନୀପାଟଣା ସ୍ଥାନାନ୍ତର ହୋଇଥିବା ଉତ୍ତରପ୍ରଦେଶରୁ ମଧ୍ୟ ସୂଚନା ରହିଛି। ତେବେ ସେ ଭବାନୀପାଟଣାରେ ତାଙ୍କ ପରିବାର ସହିତ ନ ରହି ଏଠି ରହୁଥିଲେ ଏବଂ ଏଠି ଯାହା ନିକାହ କରିଥିବାର ମଧ୍ୟ ସେ ଯାହା କହିଛନ୍ତି, କିନ୍ତୁ ସେ ସମ୍ପର୍କରେ ଅଧିକ ତଦନ୍ତ କରାଯାଉଛି ପୋଲିସ ପକ୍ଷରୁ ଯେ କାହିଁକି ଯଦି ଯୁବକ ଜଣକ ହତ୍ୟାକାରୀ ତାହେଲେ କାହିଁକି ହତ୍ୟା କଲେ, ହତ୍ୟା ପଛରେ କାରଣ କ'ଣ, ଏବଂ ଯଦି ସେ ତାକୁ ନିକାହ କରିଥିଲେ ତାହେଲେ ହତ୍ୟାକାଣ୍ଡ କାହିଁକି ରଚିଲେ, କ'ଣ କାରଣ ରହିଛି, କ'ଣ ରହସ୍ୟ ରହିଛି, ଏହାକୁ ପର୍ଦ୍ଦାଫାଶ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଦାବି କରିଛନ୍ତି ଯେ ଯେହେତୁ ସେ ଯୁବକ ଜଣକ ଆସିକି ରହିଥିଲେ ଏବଂ ତାଙ୍କ ଘର ସହିତ ଯାତାୟାତ କରିଥିଲେ ଏବଂ କର୍ଫ୍ୟୁ ସମୟରେ ଯେତେବେଳେ ମହିଳା ଜଣକ ଚକ୍ରଧରପୁର ଯାଇଥିଲେ ତାଙ୍କ ଛୁଆମାନଙ୍କୁ ଧରି, ସେ ସମୟରେ ମଧ୍ୟ ଯାହା ସୂଚନା ରହିଛି ସେ ଯୁବକ ଜଣକ ମହିଳା ଏବଂ ଦୁଇ ସନ୍ତାନଙ୍କୁ ସାଙ୍ଗରେ ଧରି ଚକ୍ରଧରପୁର ଯାଇଥିଲେ ଏବଂ ଚକ୍ରଧରପୁରରେ ଛାଡ଼ିକିନା ଆସିଥିଲେ। ଏହାପରେ ସମ୍ବଲପୁର ପୁଣି ଫେରିଥିଲେ। ଏବେ ଯେହେତୁ ସମ୍ବଲପୁରରେ କର୍ଫ୍ୟୁ ସ୍ଥିତି ଶାନ୍ତ ହେବା ପରେ, କୋହଳ ହେବା ପରେ ଏବଂ ଉଠିଯିବା ପରେ ପୁଣି ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଏହାପରେ ସେ ମହିଳା ଜଣକ ଫେରି ଆସିଥିଲେ ତାଙ୍କର ଦୁଇ ସନ୍ତାନଙ୍କୁ ସାଙ୍ଗରେ ଧରି। ତ ଏବେ ପର୍ଯ୍ୟନ୍ତ ଠିକ୍ଠାକ୍ ରହିଥିଲା। 4 ଦିନ ହେଲାଣି ତାଙ୍କ ଘରର କବାଟ ଖୋଲି ନଥିଲା। କବାଟ ନ ଖୋଲିବା ପରେ ଯେତେବେଳେ ଦୁର୍ଗନ୍ଧ ହେଲା, ଏହାପରେ ହିଁ ସୂଚନା ଆସିଲା ଯେ ଭିତରେ କିଛି ହୁଏତ ହୋଇଥାଇପାରେ ଏବଂ ପୋଲିସ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଭିତରେ ଖୋଲିବା ପରେ ହିଁ ଜଣାପଡ଼ିଥିଲା ଏଭଳି ଏକ ବିଭତ୍ସ ଦୃଶ୍ୟ, ଯେଉଁଠି ମା ଏବଂ ଦୁଇ ଜଣେ ପୁଅ ଏବଂ ଝିଅ ଦୁଇ ଜଣଙ୍କୁ ସମୁଦାୟ 3 ଜଣଙ୍କୁ ହତ୍ୟା କରାଯାଇଛି। ତେବେ କ'ଣ ରହିଛି ହତ୍ୟାକାଣ୍ଡର କାରଣ, ସେ ଯୁବକ କାହିଁକି ଏପର୍ଯ୍ୟନ୍ତ ସେ କେଉଁଠି ଅଛନ୍ତି ତାଙ୍କର ପତ୍ତା ମିଳୁନାହିଁ, ଯୁବକ ହତ୍ୟା କରିଥାଇ ପାରନ୍ତି ବୋଲି ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି।
ନିଶ୍ଚିତ ଭାବରେ ଦେଖିବା କି ରହସ୍ୟ କ'ଣ ରହିଛି। ପୋଲିସ ବର୍ତ୍ତମାନ ସମୟରେ ଯୁବକଙ୍କୁ ଖୋଜୁଛି, ତଦନ୍ତ ମଧ୍ୟ ଜାରି ରଖିଛି, ପାଖ ପଡ଼ୋଶୀଙ୍କ ମଧ୍ୟ ପଚରାଉଚରା କରୁଛି। ଶାଶ୍ୱତ, ବର୍ତ୍ତମାନ ସମୟରେ।